ବିହାର ଏନଡିଏର ସୁନାମୀରେ ଭାସି ଯାଇଛି ମହାମେଣ୍ଟ। ବିଧାନସଭା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିଛି ଯେ ରାଜ୍ୟରେ ପୁଣି ଏନଡିଏ ସରକାର ଗଠନ ହେବ। ରାଜ୍ୟର ମୋଟ 243ଟି ଆସନ ମଧ୍ୟରୁ 202ଟି ଆସନରେ ଜିତି ଏନଡିଏ ରେକର୍ଡ କରିଛି। ବିଜେପି ସର୍ବାଧିକ 89ଟି ଆସନ ପାଇ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହୋଇଛି। ମହାମେଣ୍ଟର ଖାତାକୁ ମାତ୍ର 35ଟି ଆସନ ଯାଇଛି। ବିହାରରେ ସରକାର ଏନଡିଏର ଗଠନ ହେବ, ତାହା ତ ନିଶ୍ଚିତ। ହେଲେ କିଏ ମୁଖ୍ୟମନ୍ତ୍ରୀ ହେବେ, ତାହା ଅସ୍ପଷ୍ଟ। ଏବେ ପ୍ରଶ୍ନର ସ୍ପଷ୍ଟ ଜବାବ ମିଳିବା ବାକି ରହିଛି। ସିଏମ୍ ଅଫିସକୁ ନେତାଙ୍କ ସୁଅ ଛୁଟୁଛି। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଦେଶ ଦୁନିଆରେ ଲିଡ୍ ଷ୍ଟୋରି ରହିଛି, ବିହାରରେ ସିଏମ୍ ଚୌକି କାହାର? ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ଭୟଙ୍କର ବିସ୍ଫୋରଣରେ ଉଡ଼ିଗଲା ଜାମ୍ମୁକାଶ୍ମୀରର ନୌଗାମ ଥାନା। ଜବତ ବିସ୍ଫୋରକ ଯାଞ୍ଚ ବେଳେ ବଡ଼ ବ୍ଲାଷ୍ଟ, 9 ମୃତ ଓ 27ରୁ ଅଧିକ ଆହତ। ଡିଜିପି କହିଲେ ଦୁର୍ଘଟଣା। ଦିଲ୍ଲୀ ବ୍ଲାଷ୍ଟରେ ସମ୍ପୃକ୍ତ ଆତଙ୍କୀ ଡାକ୍ତରଙ୍କ ବିରୋଧରେ ଆକ୍ସନ। ଲାଇସେନ୍ସ ରଦ୍ଦ କଲା ନ୍ୟାସନାଲ ମେଡିକାଲ କାଉନସିଲ। ରେଜିଷ୍ଟରରୁ କଟିଲା ନାଁ, ଆଉ କରିପାରିବେ ନାହିଁ ପ୍ରାକ୍ଟିସ। ବିହାରରେ ସରକାର ଏନଡିଏର ନୀତିଶ ନା ଆଉ କିଏ ହେବେ ମୁଖ୍ୟମନ୍ତ୍ରୀ? ରେସ୍ରେ ଏକାଧିକ ନାଁ। ପାଟନା ସ୍ଥିତ ସିଏମ କାର୍ଯ୍ୟାଳୟମୁହାଁ ନେତା। ବିହାର ମୁଜାଫରପୁରରେ ବଡ଼ ଅଘଟଣ। ଭୀଷଣ ଅଗ୍ନିକାଣ୍ଡ ଘଟି ଜୀବନ୍ତ ଜଳିଗଲେ ପରିବାରର 5 ଜଣ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ପ୍ରାଥମିକ ରିପୋର୍ଟରୁ ସୂଚନା। ନିଜ ନିଷ୍ପତ୍ତିରୁ ୟୁଟର୍ନ ନେବାକୁ ବାଧ୍ୟ ହେଲେ ଡୋନାଲ୍ଡ ଟ୍ରମ୍ପ। ଚା, କଫି ସମେତ ନିତ୍ୟ ବ୍ୟବହାର୍ଯ୍ୟ ଅନେକ ଜିନିଷରୁ କମାଇଲେ ଟାରିଫ। ଜନତାଙ୍କୁ ମିଳିଲା ଆଶ୍ୱସ୍ତି। ସମୁଦ୍ରରେ ଭାରତର ନୂଆ ଶକ୍ତି। ଡିଆରଡିଓ ପ୍ରସ୍ତୁତ କରିଛି ଅଣ୍ଡର ୱାଟର ରୋବୋ ଏମ୍ପିଏୟୁଭି। ପାଣି ତଳେ ଶତ୍ରୁର ଗୋଳାବାରୁଦ ସୁଡ଼ଙ୍ଗକୁ କରିବ ଧ୍ୱସ୍ତ ବିଧ୍ୱସ୍ତ। ଦିଲ୍ଲୀ ଲାଲକିଲ୍ଲା ବ୍ଲାଷ୍ଟର ଭୟ ମନରୁ ଯାଇନି। ଜାମ୍ମୁକାଶ୍ମୀର ଶ୍ରୀନଗର ସ୍ଥିତ ନୌଗାମ ଥାନାରେ ବଡ଼ ବିସ୍ଫୋରଣ ହୋଇଛି, ଯେଉଁଥିରେ 9 ଜଣ ପୋଲିସ କର୍ମୀଙ୍କର ମୃତ୍ୟୁ ହୋଇଛି, 32ରୁ ଅଧିକ ଆହତ ହୋଇଛନ୍ତି। ଘଟଣାରେ ଆତଙ୍କୀ ଲିଙ୍କ ଖିଅ ଖୋଜୁଥିବାବେଳେ ଏହା ଦୁର୍ଘଟଣାଜନିତ ବୋଲି କହିଛନ୍ତି ଜାମ୍ମୁକାଶ୍ମୀରର ଡିଜିପି ନଳିନ ପ୍ରଭାତ। ଜାମ୍ମୁ କାଶ୍ମୀରର ଶ୍ରୀନଗର ସ୍ଥିତ ନୌଗାମ ଥାନାରେ ବିସ୍ଫୋରଣ ବାବଦରେ ସୂଚନା ଦେଇ ଜାମ୍ମୁ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ନଳିନ ପ୍ରଭାତ କହିଛନ୍ତି, ଏହା ଦୁର୍ଘଟଣାଜନିତ। ବିସ୍ଫୋରଣ କାରଣ ସମ୍ପର୍କରେ ଅନ୍ୟ କୌଣସି ଅନୁମାନ ଅନାବଶ୍ୟକ। କୌଣସି ଆତଙ୍କୀ ହମଲା ହୋଇନାହିଁ। ଫରିଦାବାଦରୁ ଅଣାଯାଇଥିବା ବିସ୍ଫୋରକ ସାମ୍ପଲିଂ ସମୟରେ ହୋଇଥିଲା ଦୁର୍ଭାଗ୍ୟଜନକ ଦୁର୍ଘଟଣା। ଘଟଣାରେ କୌଣସି ଆତଙ୍କୀ ଷଡ଼ଯନ୍ତ୍ର କି ଅନ୍ୟ କାହାର ହସ୍ତକ୍ଷେପ ନାହିଁ। ବିସ୍ଫୋରକ ସାମଗ୍ରୀର ସାମ୍ପଲିଂ ପ୍ରକ୍ରିୟା ଚାଲିଥିଲା। ଏହି ସମୟରେ ଦୁର୍ଘଟଣା ଘଟିଛି। କେମିତି ଏବଂ କେଉଁ ପରିସ୍ଥିତିରେ ଘଟିଲା, ତାର ତଦନ୍ତ ଚାଲିଛି। ବିସ୍ଫୋରକ ସାମ୍ପଲିଂ ସତର୍କତାର ସହିତ ଚାଲିଥିଲା, ହେଲେ ଅଘଟଣ ଘଟିଗଲା ବୋଲି କହିଛନ୍ତି ଡିଜିପି। ଦିଲ୍ଲୀ ବିସ୍ଫୋରଣ ସମ୍ପୃକ୍ତିରେ ଚାରି ଡାକ୍ତରଙ୍କ ବିରୁଦ୍ଧରେ ବଡ଼ ଆକ୍ସନ। ଆଉ ଡାକ୍ତରୀ ଅଭ୍ୟାସ କରିପାରିବେ ନାହିଁ। ଜାତୀୟ ମେଡିକାଲ କାଉନସିଲ ନିଜ ସରକାରୀ ରେଜିଷ୍ଟରରୁ ସେମାନଙ୍କ ନାଁ କାଟି ଦେଇଛି। ଦିଲ୍ଲୀ ବିସ୍ଫୋରଣ ପରେ ବେଆଇନ କାର୍ଯ୍ୟକଳାପ ଆଇନ ଅନୁଯାୟୀ ମାମଲା ରୁଜୁ ହେବା ପରେ ନ୍ୟାସନାଲ ମେଡିକାଲ କମିଶନ ରେଜିଷ୍ଟରରୁ ଡକ୍ଟର ମୁଜାଫର ଅହମ୍ମଦ, ଡକ୍ଟର ଆଦିଲ ଅହମ୍ମଦ ରାଥର, ଡକ୍ଟର ମୁଜାମିଲ ସକିଲ ଏବଂ ଡକ୍ଟର ହାସିନ ସଇଦଙ୍କ ନାଁ କାଟି ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଚାରି ଡାକ୍ତରମାନେ ନା ଅଭ୍ୟାସ କରିପାରିବେ, ନା କୌଣସି ରୋଗୀଙ୍କ ଚିକିତ୍ସା କରିପାରିବେ। ଦିଲ୍ଲୀ ବୋମା ବିସ୍ଫୋରଣରେ ସମ୍ପୃକ୍ତ ଏହି ଆତଙ୍କୀ ଡାକ୍ତରମାନେ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରେ ଏହି ବୃତ୍ତିକୁ ପୁନର୍ବାର ଫେରିପାରିବେ ନାହିଁ। ନଭେମ୍ବର 10 ତାରିଖରେ 2900 କିଲୋଗ୍ରାମ ବିସ୍ଫୋରକ ଜବତ ହୋଇଥିଲା। ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣରେ 13 ଜଣଙ୍କର ଜୀବନ ଯାଇଥିଲା। ଏହି ଘଟଣାର ତଦନ୍ତ ସହିତ ଜଡ଼ିତ 8 ଜଣଙ୍କୁ ଗିରଫ କରିବା ସହ ଅନେକଙ୍କୁ ଅଟକ ରଖାଯାଇଥିଲା। ସେମାନଙ୍କ ମଧ୍ୟରେ ଏହି ଚାରି ଡାକ୍ତରମାନେ ସାମିଲ ଥିଲେ। ଏହି ନୋଟିସରେ ଜାତୀୟ ମେଡିକାଲ କାଉନସିଲ ଡାକ୍ତରମାନଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ମାମଲାରେ ଅଭିଯୋଗଗୁଡ଼ିକୁ ତାଲିକାଭୁକ୍ତ କରିଛନ୍ତି। କହିଛନ୍ତି, ଜାମ୍ମୁ ଏବଂ କାଶ୍ମୀର ମେଡିକାଲ କାଉନସିଲରେ ପଞ୍ଜୀକୃତ ଡାକ୍ତର ମୁଜାଫର ଅହମ୍ମଦ, ଡାକ୍ତର ଆଦିଲ ଅହମ୍ମଦ ରାଥର ଏବଂ ଡାକ୍ତର ମୁଜାମିଲ ସକିଲ ତଦନ୍ତ ଏଜେନ୍ସିଗୁଡ଼ିକ ଦ୍ୱାରା ସଂଗୃହୀତ ପ୍ରମାଣ ଆଧାରରେ ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି। ତୁରନ୍ତ ଡାକ୍ତରୀ ପ୍ରାକ୍ଟିସର ତାଲିକାରୁ ବାଦ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିହାରରେ ଏନଡିଏ ସରକାର ଗଠନ ହେବ। ରାଜ୍ୟର ମୋଟ 243ଟି ଆସନ ମଧ୍ୟରୁ 202ଟି ଆସନରେ ଜିତିଛି ଏନଡିଏ, ରେକର୍ଡ ମଧ୍ୟ କରିଛି। ବିଜେପି ସର୍ବାଧିକ 89ଟି ଆସନ ପାଇ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହୋଇଛି। ବିହାରରେ ବିଜୟ ପରେ ବିଜେପିର ଟେନସନ୍ ବଢ଼ିଛି। ଗୋଟିଏ ପଟେ କିଏ ବିହାର ସିଏମ୍ ଆସନରେ ବସିବ ପ୍ରଶ୍ନରେ ଥିବାବେଳେ ଦଳ ପାଇଁ ସମ୍ପୂର୍ଣ୍ଣ ସରକାରୀ ଢାଞ୍ଚାରେ ପରିବର୍ତ୍ତନ କରିବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଏ ତମାମ ବିଷୟବସ୍ତୁକୁ ନେଇ ଆଜିର ଦେଶ ଦୁନିଆରେ ଆମର ଲିଡ୍ ଷ୍ଟୋରି। ବିହାରରେ ସରକାର ଗଠନ ନେଇ ଅଙ୍କକଷା ଆରମ୍ଭ ହୋଇଛି। ଏନଡିଏ ସରକାର ଗଢ଼ିବା ଏକ ପ୍ରକାର ସ୍ପଷ୍ଟ, ହେଲେ କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ଅସ୍ପଷ୍ଟ। ନୀତିଶ କୁମାର ନା ଆଉ କିଏ ସିଏମ୍ ହେବେ, କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ରାଜନୈତିକ ସମୀକ୍ଷକ ହର୍ଷବର୍ଦ୍ଧନ ତ୍ରିପାଠୀ ଏବଂ ଅରବିନ୍ଦ ମୋହନଙ୍କ କହିବା ଅନୁଯାୟୀ ବିଜେପି ମୁଖ୍ୟମନ୍ତ୍ରୀ ଚୌକି ଦଖଲ କରିପାରେ, ନୀତିଶଙ୍କୁ ଅବସର ଦିଆଯାଇପାରେ, ଜେଡିୟୁକୁ ଗୋଟିଏ ଉପମୁଖ୍ୟମନ୍ତ୍ରୀ ପଦ ଦିଆଯିବାର ସମ୍ଭାବନା ରହିଛି। ଗୃହ, ଅର୍ଥ, ରାଜସ୍ୱ, ଓ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ବିଜେପି ହାତକୁ ଯାଇପାରେ। ନିର୍ବାଚନ ଫଳାଫଳ ଆସିବା ପରେ ବିହାର ବିଜେପି ପ୍ରଭାରୀ ବିନୋଦ ତାୱଡ଼େ କହିଛନ୍ତି, ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ମେଣ୍ଟ ଦଳ ସ୍ଥିର କରିବ। ନୂଆ ନୀତି ବନାଇବା, ନୂଆ ଯୋଜନା କାର୍ଯ୍ୟକାରୀ କରିବା ଏବଂ ନୂଆ ବିଲ୍ ଆଣିବା ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଜେପି ହିଁ ନେବ। ବିଜେପି ସରକାରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦିଲ୍ଲୀରୁ ନିଆଯିବ। କେନ୍ଦ୍ରରେ ମୋଦି ସରକାରଙ୍କୁ ଜେଡିୟୁ ସମର୍ଥନ ଦେଉଛି। ବିହାରରେ ବିଜେପି ମଜବୁତ ହେବା ପରେ କେନ୍ଦ୍ରର ମଧ୍ୟ ତାର ଶକ୍ତି ବଢ଼ିବ। ମୁଖ୍ୟମନ୍ତ୍ରୀ ତାଲିକାରେ ଏକାଧିକ ନାଁ ସାମିଲ ଅଛି। ଫଳାଫଳ ବାହାରିବା ରାତି ପାହୁ ପାହୁ ପାଟନାସ୍ଥିତ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟମୁହାଁ ହୋଇଛନ୍ତି ବହୁ ନେତା। ଚିରାଗ ତାଙ୍କର ନବନିର୍ବାଚିତ ବିଧାୟକମାନଙ୍କ ସହିତ ଏକ ବିଧାୟକ ଦଳ ବୈଠକ କରିଛନ୍ତି। ସେପଟେ ବିହାରର ବମ୍ପର ଫଳାଫଳ ଏନ୍ଡିଏ ଭିତରେ ସରକାର ଗଠନ ସମୀକରଣକୁ ଅସ୍ଥିର କରିଦେଇଛି। ଏକ ନୂଆ ଫର୍ମୁଲା ବିଜେପି ମନ୍ତ୍ରୀଙ୍କ ସଂଖ୍ୟା ହ୍ରାସ କରିପାରେ। ପ୍ରଥମ ଥର ପାଇଁ ନୀତିଶ କୁମାର କ୍ୟାବିନେଟ୍ରେ ପାଞ୍ଚଟି ଦଳର ପ୍ରାଧାନ୍ୟ ବିସ୍ତାର କରିବେ। ଏଥର ଦୁଇଟି ପୁରୁଣା ମୁହଁ ଅନୁପସ୍ଥିତ ରହିବେ, ଏହା ମଧ୍ୟ ନିଶ୍ଚିତ ହୋଇଛି। ଏନ୍ଡିଏରୁ ବିହାରର ମୁଖ୍ୟମନ୍ତ୍ରୀ କିଏ ହେଲେ ବି ଏଥର କ୍ୟାବିନେଟ୍ ଗଠନ ସମ୍ପୂର୍ଣ୍ଣ ଭିନ୍ନ ହେବ ବୋଲି ରାଜନୈତିକ ବିଶ୍ଳେଷକମାନେ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ନିଷ୍ପତ୍ତିରେ ୟୁଟର୍ନ ମାରିଛନ୍ତି। ଟ୍ରମ୍ପ ଦୈନିକ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଶୁଳ୍କ ହ୍ରାସ କରିଛନ୍ତି। ଆମେରିକାରେ ନିତିଦିନିଆ ସାମଗ୍ରୀ ଆକାଶ ଛୁଆଁ ହୋଇଥିବା ବେଳେ ଆମେରିକା ଏହି ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଏହି ଶୁଳ୍କ କମ୍ କରିବା ଫଳରେ ଆମେରିକା ବାସିନ୍ଦାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। କଫି ଓ ଟ୍ରପିକାଲ ଫ୍ରୁଟ୍ ସମେତ ଅନେକ ସାମଗ୍ରୀ ଉପରେ ଟାରିଫ କମ୍ କରିଛନ୍ତି ଟ୍ରମ୍ପ। ଆମେରିକା ଚଳିତ ମାସ ନନ୍ ଇୟର ଇଲେକ୍ସନରେ ଆର୍ଥିକ ଚିନ୍ତାର ମୁଦ୍ଦା ଉଠାଇଥିଲା, ଯେଉଁଥିରେ ସାମଗ୍ରୀଗୁଡ଼ିକର ଦାମ ବୃଦ୍ଧି ନେଇ ଆମେରିକା ନାଗରିକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଫଳରେ ଭର୍ଜିନିଆ ଏବଂ ନ୍ୟୁ ଜର୍ସିରେ ଡେମୋକ୍ରାଟ୍ସ ବିଜୟ ହାସଲ କରିଥିଲା। ଟ୍ରମ୍ପ ଏପ୍ରିଲରେ ଅଧିକାଂଶ ଦେଶ ଉପରେ ଟାରିଫ ଲଗାଇଥିଲେ। ଆମେରିକାରେ ବିଫ୍ ଅର୍ଥାତ୍ ଗୋରୁ ମାଂସର ଦାମ ରେକର୍ଡ ସ୍ଥାନରେ ପହଞ୍ଚିଛି। ଏହି ଦାମକୁ ହ୍ରାସ କରିବାକୁ ଟ୍ରମ୍ପ ପ୍ରଶାସନ ଲକ୍ଷ୍ୟ ରଖିଥିବା କହିଛି। ଆମେରିକା ପାଇଁ ଗୋରୁ ମାଂସ ଏକ ପ୍ରମୁଖ ରପ୍ତାନିକାରୀ ଦେଶ ହେଉଛି ବ୍ରାଜିଲ। ବ୍ରାଜିଲ ଉପରେ ଉଚ୍ଚ ଟାରିଫ ଲଗାଇବା ଫଳରେ ଆମେରିକାରେ ଗୋରୁ ମାଂସର ଦାମ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ରିପୋର୍ଟ ଅନୁଯାୟୀ ଗୋରୁ ମାଂସ, କଫି ଓ ଫଳମୂଳ ବ୍ୟତୀତ ଚା, ଫଳରସ, ସଫ୍ଟ ଡ୍ରିଙ୍କସ୍, ମସଲା, କଦଳୀ, କମଳା, ଟମାଟୋ ଓ ଉର୍ବରକ ଉପରେ ଲାଗୁ ହୋଇଥିବା ଶୁଳ୍କ ହ୍ରାସ କରାଯାଇଛି। ଏଥିରେ କିଛି ସାମଗ୍ରୀ ଆମେରିକାରେ ଉତ୍ପାଦିତ ହୁଏ ନାହିଁ। ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ ନୌସେନା ବିଜ୍ଞାନର ଏକ ନୂଆ ପିଢ଼ିର ମାନବ ପୋର୍ଟେବୁଲ ଅଟୋନମସ୍ ଅଣ୍ଡର ୱାଟର ଭେହିକିଲର ସଫଳତାପୂର୍ବକ ବିକାଶ କରିଛି। ନୌସେନା ପାଇଁ ଶତ୍ରୁର ଗୋଳାବାରୁଦ ସୁଡ଼ଙ୍ଗ ଓ ଖଣି ନିଷ୍କ୍ରିୟ ମିଶନରେ ଏହି ଯାନର ଉପଯୋଗ ହେବ। ଏମ୍ପିଏୟୁଭି ଯାନ ଛୋଟ ଓ ହାଲୁକା, ଯାହା ସହଜରେ ସ୍ଥାନାନ୍ତର ହେବ। ଏଥିରେ ଅନେକ ବାହକ ଏକ ସଙ୍ଗେ କାମ କରିବେ। ଏହାର ମୁଖ୍ୟ ଉପକରଣରେ ସାଇଡ୍ ସ୍କାନ୍ ସୋନାର ଓ ପାଣି ତଳେ କ୍ୟାମେରା ଲାଗିଛି। ଏହି ଉପକରଣ ଖଣି ଭଳି ସନ୍ଦିଗ୍ଧ ଉପାଦାନଗୁଡ଼ିକୁ ତୁରନ୍ତ ଖୋଜିବା ଓ ଚିହ୍ନଟ କରିବାରେ ସାହାଯ୍ୟ କରନ୍ତି। ସୋନାର ଧ୍ୱନି ତରଙ୍ଗରୁ ପାଣି ତଳର ଛବି ପ୍ରସ୍ତୁତ କରେ, ଅନ୍ୟପକ୍ଷେ କ୍ୟାମେରା ବାସ୍ତବ ଚିତ୍ର ଉତ୍ତୋଳନ କରେ। ଏଥିରେ ମିଶନ ସମୟରେ ସବୁକିଛି ଲାଇଭ୍ ଦେଖିହେବ। ପ୍ରଥମେ ଅପରେଟରଙ୍କୁ ପ୍ରତ୍ୟେକ ଦିଗ ଉପରେ ନଜର ରଖିବାକୁ ପଡ଼ୁଥିଲା। ଏଣିକି କିନ୍ତୁ ବାହନ ନିଜେ ନିଷ୍ପତ୍ତି ନେଉଛନ୍ତି। ଏହି ଟେକ୍ନୋଲୋଜି ଏଆଇ ଆଧାରିତ। ଖାସ୍ କଥା ହେଉଛି, ଏହି ବାହନଗୁଡ଼ିକରେ ମଜବୁତ ପାଣି ତଳର ଧ୍ୱନି ସଞ୍ଚାର ପ୍ରଣାଳୀ ଲାଗିଛି। ଏହାଦ୍ୱାରା ବାହନ ପରସ୍ପର ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ କରିପାରୁଛନ୍ତି। ଯେମିତିକି ଗୋଟିଏ ବାହନ କିଛି ସନ୍ଦିଗ୍ଧ ବସ୍ତୁ ଚିହ୍ନଟ କଲେ ଅନ୍ୟ ବାହନକୁ ତୁରନ୍ତ ଜଣାପଡ଼ିଯାଇଥାଏ। ଏହାଦ୍ୱାରା ପୁରା ଟିମ୍ ସ୍ଥିତି ବିଷୟରେ ଖବର ପାଏ ଏବଂ ମିଶନ ଅଧିକ ସୁରକ୍ଷିତ ହୋଇଯାଏ। ନିକଟରେ ଏନ୍ଏସ୍ଟିଏଲ୍ର ବନ୍ଦରରେ ଏହାର ପରୀକ୍ଷଣ ସଫଳ ହୋଇଛି। ଏହି ବିକାଶ ଭାରତର ନୌସେନାକୁ ଆହୁରି ମଜବୁତ କରିବ ବୋଲି ସେ କହିଛନ୍ତି। ପାଣି ତଳେ ଖଣି ସହ ମୁକାବିଲା ସର୍ବଦା ମୁସ୍କିଲ ହୋଇଛି। ଏହି ବାହନ ମଣିଷକୁ ବିପଦରେ ନ ପକାଇ ଏହି କାମ କରିବେ। ଏହାଦ୍ୱାରା ମିଶନର ସଫଳତା ହାର ବଢ଼ିବ ଏବଂ ଶତ୍ରୁର ରଣନୀତିକୁ ନଷ୍ଟ କରିବା ସହଜ ହେବ। ସମୟ ସରିଛି, ଦେଶ ଦୁନିଆକୁ ଏତିକି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।